Everyone, Jay Jagannath. Welcome back to my YouTube channel Charming Preeti. ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ହି ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ତ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆପଣ ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖିଦେବେ। ତ ଆଜି ମୁଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବାକୁ ଯାଉଛି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି କି ମୁଁ କେଉଁ ଭିଡ଼ିଓ ବନେଇଛି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା, ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣମାନେ ନିଶ୍ଚୟ କହିବେ କି ମୁଁ ସ୍ୱାପିଂ କ୍ୟାରେକ୍ଟର କେମିତି କରୁଛି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ କି ମୁଁ ଆଜି କେମିତି ଦେଖାହେଉଛି, ମାନେ ମୋ ଲୁକ୍ କେତେ ଠିକ୍ ହେଇପାରିଛି, ତ ମୁଁ କେମିତି ଦେଖାଯାଉଛି। ଯେହେତୁ ମୁଁ ସ୍ୱାପ୍ ହେଇସାରିଲିଣି ମୋ ମଦର କ୍ୟାରେକ୍ଟରକୁ, ତ ଫାଷ୍ଟ କାମ ହେଉଛି ଝାଡ଼ୁ। ଚାଲ ଝାଡ଼ୁ କରିବା। ତାପରେ ଫାଷ୍ଟ କାମ ହେଉଛି ଝାଡ଼ୁ କରିବା। ତ ଚାଲ ଜଲ୍ଦି ଜଲ୍ଦି ଝାଡ଼ୁ କରିଦେବା। ତ ଏମିତି ଶାଢ଼ୀ ପିନ୍ଧିକି ଝାଡ଼ୁ କରିବା ବହୁତ ହି କଷ୍ଟ, ବହୁତ କଷ୍ଟ ମୋ ପାଇଁ ତ ପ୍ରଭୁ, ବହୁତ କଷ୍ଟ। ତ ଝାଡ଼ୁ କରିବା ପରେ ପୁଣି ଆମର ସେକେଣ୍ଡ ମିଶନ ବି ଅଛି, ପୋଛା ମାରିବା। ହେ ପ୍ରଭୁ, ତ ଝାଡ଼ୁ ଆଉ ପୋଛାରେ ମୁଁ ମାନେ ଅଲଗା ପ୍ରକାର ଥକି ଯାଇଛି। ମୁଁ ଆଉ କିଛି କରିପାରିବିନି ବୋଧେ। 24 ଆୱାର ଚ୍ୟାଲେଞ୍ଜ ମୋର 1 ଆୱାରରେ ସରିଯିବ। ନାଇଁ ନାଇଁ, ଯେମିତି ହେଲେ ବି କରିବାକୁ ପଡ଼ିବ କମ୍ପ୍ଲିଟ୍। ଟ୍ରାଏ କରିବି କମ୍ପ୍ଲିଟ୍ କରିବାକୁ। ତ ଦେଖିବା କମ୍ପ୍ଲିଟ୍ ହେଉଛି କି ନାହିଁ। ତ ମୋ ସାନ ଭଉଣୀ ଏବେ ସ୍କୁଲରୁ ଆସିବ, ତ ଦେଖିବା ତାର। ତ ମୋ ସାନ ଭଉଣୀ ଏବେ ସ୍କୁଲରୁ ପଳେଇ ଆସିଲାଣି। ତାର ପିନ୍ ଖୋଲିଦେବା। ଯା, ଜଲ୍ଦି ଯା, ଆସିବୁ ଗାଧେଇକି, ମୁଁ ଖାଇବା ବାଢ଼ୁଛି, ଖାଇବୁ। ତ ମୁଁ ଏବେ ତାର ସବୁ କାମ ସାରିଦେବି, ତାପରେ ତାକୁ ତା ପାଇଁ ଖାଇବା ବାଢ଼ିବି, ସେ ଖାଇବ। ତ ଚାଲନ୍ତୁ। ସବୁ ଯେତିକି ଲୁଗା ଶୁଖୁଥିଲା ଛାତ ଉପରେ ସବୁ ପଳେଇ ଆସିଲାଣି। ତ ଚାଲନ୍ତୁ ତାକୁ ଭାଙ୍ଗିଦେବା, ସବୁ ଫୋଲ୍ଡ କରିକି ରଖିଦେବା। ସେଇଟା ବି ଗୋଟେ କାମ ମୋ ମାଆର। ତ ମୋ ମାଆଙ୍କୁ ଏ ବିଷୟରେ କିଛି କହିନଥିଲି କି ମୁଁ ତାଙ୍କର କିଛି ରୋଲ୍ ପ୍ଲେ କରୁଛି ବୋଲି। ସେ କିନ୍ତୁ ଜାଣିସାରିଥିବେ ମୋତେ ଯେତିକି ଲାଗୁଛି, କାରଣ ମୁଁ କିଛି ବି ଘରେ କରେନି। ଝାଡ଼ୁ କରିଛି, ପୋଛା ବି କରିଛି, ସେ ଜାଣିସାରିଥିବେ। ତ ସେ ଲୁଗା ଉଠେଇକି ନେଇ ଆସିଲେ, ମୁଁ ଭାଙ୍ଗି ଦେଉଛି। ତାପରେ କ'ଣ ଆଉ କିଛି କାମ ବୋଧେ ନାହିଁ। ସନ୍ଧ୍ୟାବେଳେ ଚା ବନେଇବା କଥା, ସେଟା ମା ବନେଇଦେବେ। ତାପରେ କ'ଣ ଅଛି ଆପଣଙ୍କ ସହ ସେୟାର କରିବି ଆଉ। ମୋତେ କାହିଁକି ଲାଗୁଛି ଏମିତି ମୁଁ ଚ୍ୟାଲେଞ୍ଜ ନେଇକି କିଛି ଗଡ଼ବଡ଼ ତ କରିନି? ତାର କାମ କରିବାକୁ ମୋତେ ଆଜି ପଡ଼ିବ।
ତ ଚାଲନ୍ତୁ, ଟାସ୍କକୁ ଆମେ ଯେମିତି ହେଲେ ବି କମ୍ପ୍ଲିଟ୍ କରିବା। ଚ୍ୟାଲେଞ୍ଜ ନେଇଛନ୍ତି ତ କମ୍ପ୍ଲିଟ୍ କରିବାକୁ ତ ପଡ଼ିବ ନା। ଚାଲନ୍ତୁ, ତାପରେ କ'ଣ ହେଉଛି ଆପଣଙ୍କ ସହ ସେୟାର କରୁଛି।
ଏବେ ଦେଖନ୍ତୁ, ଝାଡ଼ୁ କରୁଛି, ଯେହେତୁ ମୋ ମଦର ଗେଟଅପ୍ ନେଇଛି। ଏ ଏଇଠି, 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 ଏଇଠି।
ଦେଖେଇ ହଉନା।
ତ ଏବେ ମୋ ମାଆଙ୍କୁ ପଚାରୁଥିଲି କି ମୁଁ କେମିତି ଦେଖାଯାଉଛି। ମୋ ମା ଏମିତି କହୁଛନ୍ତି କି ମୁଁ ବହୁତ ଭଲ ଦେଖାଯାଉଛି।
ତ ମୋ ମା ଆଜି କଥା କହିପାରୁନାହାନ୍ତି, ତ ତଣ୍ଟି ଟିକେ ଖରାପ ଅଛି, ତ ସେଥିପାଇଁ ସେ କଥା ହେଉନାହାନ୍ତି। ସେ ଆଉ ସିଏ ବି ଜାଣିନାହାନ୍ତି ମୁଁ ଏତେ ସବୁ ଲୁକ୍ କରିକି ଏତେ ସବୁ କାମ କରିଛି। ଖାଲି ମୋତେ ପଚାରୁଥିଲେ କ'ଣ କରୁଛି, କ'ଣ କରୁଛି। ମୁଁ କିଛି କହିନଥିଲି। ମୁଁ ଆଜି କଥା କହିପାରୁନି। ମୁଁ ଆଜି ତୋ ଲୁକ୍ ନେଇକି ତୁ ଯାହା ଯାହା କାମ କରୁ ସବୁ କରିଛି, ଜାଣିଛୁ? କେମିତି ଦେଖିଥିଲୁ? ମା ମାନେ ସବୁ ଜାଣି ଦିଅନ୍ତି କିଛି ନ କହିବା ଆଗରୁ ହିଁ। ଜେଜେମା, କହିଲୁ ମୁଁ କେମିତି ଦେଖାଯାଉଛି? ମୋ ମନ ଦୁଃଖ ହେଇଯାଇଛି, ମୋ ଜେଜେମାର ବି ଦେହ ଭଲ ନାହିଁ, ସେଇଥିପାଇଁ। କୁଟୁ କୁଟୁଟା ଆଉ ତାର ଟିଭି ଦେଖୁଛି, ପୁରା ଟିଭିରେ ପଶିଯାଇଛି। ଆଉ ତୁ ଟିଭି ଦେଖ, ଟାଟା। ତ ଏବେ ମୋର ପଳେଇ ଆସିଛି ଇଭିନିଂର ଟାଇମ୍, ମାନେ ଇଭିନିଂର ଖାଇବା। ମୁଁ ଲଞ୍ଚରେ ଖାଇଥିଲି, ହେଲେ ସୁଟ୍ କରିନି। ତ ମୁଁ ଏବେ ଟିକେ ଖାଇବି, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ମୁଁ ଲୁକ୍ ଚେଞ୍ଜ କରିଦେଇଛି। ମାନେ ରାତିରେ ଏତେ ଜୋରେ ଗରମ ହେଉଛି, ମାନେ ସକାଳୁ ପିନ୍ଧିଲିଣି ନା, ବହୁତ ସାରା ଗରମ, ସମ୍ଭାଳି ହେଲାନି, ତ ସେଥିପାଇଁ ମୁଁ ଚେଞ୍ଜ କରିଦେଇଛି। ତ ଏବେ ଡିନର୍ କରିବି, ତାପରେ ଶୋଇପଡ଼ିବି। ତ କାଲି ସକାଳେ ଯାଇକି ମୋ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେବ। ହେଲେ ମୁଁ ଶାଢ଼ୀ ପିନ୍ଧିକି ରହିପାରିବିନି ନାଇଟ୍ରେ, ତ ସେଥିପାଇଁ ଚେଞ୍ଜ କରିଦେଇଛି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆମର ବ୍ଲଗ୍କୁ, ଡିନର୍ ପରେ ଏଣ୍ଡ କରିବା। କାଲି ସକାଳେ ହିଁ ଏଣ୍ଡିଙ୍ଗ କରିବି ମୁଁ ଭିଡ଼ିଓ, ଆପଣମାନେ ଦେଖିବେ। Hi everyone, good morning all of you. ତ ଏବେ ତ ଟାଇମ୍ ହେଲାଣି କେତେଟା? 7ଟା ହେଲାଣି। ତ ଏବେ ମୁଁ ଉଠିକି ଜଷ୍ଟ ବ୍ଲଗ୍ କରିଛି। ତ ମୋର ଚ୍ୟାଲେଞ୍ଜ ଏବେ କମ୍ପ୍ଲିଟ୍ ହିଁ ହେଇଗଲାଣି। ଆଉ ସକାଳୁ ଚା ବନେଇବାର ଥିଲା, ମା ଯାଇକି ବନେଇ ସାରିଲାଣି। ମୁଁ ଆଜି ଲେଟ୍ରେ ଉଠିଲି, ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ସେ କରିସାରିଲାଣି। ମୋର ଆଉ କିଛି କରିବା ପାଇଁ କାମ ନାହିଁ। ଯେତେ ହେଲେ ବି ମା, ସେ ସକାଳୁ ଉଠିକି ତାର ଅଭ୍ୟାସ ଅଛି, ସେ ଯାଇକି ସବୁ କାମ କରିସାରିଲା। ତାକୁ ମନା କରିଥିଲି ମୋତେ ଡାକିବୁ, ମୁଁ ଯାଇକି ଚା ବନେଇବି, ସେ କିନ୍ତୁ ବନେଇ ସାରିଲାଣି। ତ କାଲିର ଚ୍ୟାଲେଞ୍ଜରୁ ମୋତେ ଏତିକି ଲାଗିଲା କି ସେ ଯେଉଁ ଶାଢ଼ୀ ପିନ୍ଧିକି ଏତେ କାମ, ପ୍ରଭୁ, ମୋ ଦ୍ୱାରା କେବେ ହେବନି। ସାଲ୍ୟୁଟ୍ ଟୁ ଅଲ୍ ମଦର। ତ ସେମାନେ କେତେ ସାରା କାମ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ସବୁ ମାଆମାନଙ୍କୁ, କେତେ ସାରା କାମ କରୁଛନ୍ତି ପ୍ରଭୁ। ତ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓରେ। Thanks for watching.
କୁଆଡ଼େ ଯାଉଛନ୍ତି? ରହିଯାଆନ୍ତୁ। ଆପଣ ଏଇ ଭିଡ଼ିଓ ଦେଖିଛନ୍ତି କି? ଦେଖିକରି ଯାଆନ୍ତୁ।